ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ରେ ବିଜେପି କାହିଁକି ହାରିଲା? କାହିଁକି ବିହାରର ବାଙ୍କିପୁରରେ ହେଇଥିବା ଉପନିର୍ବାଚନରେ ବିଜେପିକୁ ପରାଜୟ ବରଣ କରିବାକୁ ପଡ଼ିଲା? ତା ପଛର 10ଟି ବଡ଼ କାରଣ କ'ଣ? ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ବାଙ୍କିପୁରର ଉପନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନଙ୍କର ଗଡ଼ ରହିଥିଲା। 2025ରେ ଯେତେବେଳେ ବିହାରରେ ନିର୍ବାଚନ ହେଇଥିଲା, ନୀତିନ ନବୀନଙ୍କୁ 98,000ରୁ ଅଧିକ ଭୋଟ ମିଳିଥିଲା। କିନ୍ତୁ ଉପନିର୍ବାଚନ ଯେତେବେଳେ ହେଉଛି, ଏଠି ଭାରତୀୟ ଜନତା ପାର୍ଟି ହାରୁଛି, ମାତ୍ର 44,000ରୁ ଅଳ୍ପ କିଛି ଭୋଟ ଅଧିକ ମିଳୁଛି। କାହିଁକି ଭାରତୀୟ ଜନତା ପାର୍ଟି ହାରିଲା? ତା ପଛର 10 ପ୍ରମୁଖ କାରଣ କ'ଣ? 30 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଜନତା ପାର୍ଟିର ଏହା ଗଡ଼ ଥିଲା। ଲୋକମାନଙ୍କ ମନ ଭିତରେ କୋଉଠି ନା କୋଉଠି ଗୋଟିଏ ବିଦ୍ରୋହ ଥିଲା। ଆଣ୍ଟି ଇନକମ୍ବେନ୍ସିର ଇଏ ଗୋଟିଏ ପରିଣାମ ବୋଲି କୁହାଯାଉଛି, ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ରହିଛି? ବିଜେପିର ଅତି ଆତ୍ମବିଶ୍ୱାସ। ଯେଉଁ ପ୍ରାର୍ଥୀଙ୍କୁ ଠିଆ କରାଗଲା, ସେ ସେତେ ବଡ଼ ଚେହେରା ନଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସମ୍ଭବତଃ ଏକଥା ଅନୁଭବ ହେଇଥିବ ଯେ ଯାହାଙ୍କୁ ବି ପ୍ରାର୍ଥୀ କଲେ, ଲୋକେ ଯେହେତୁ ବିଜେପିକୁ ଭରସା କରୁଛନ୍ତି, ଭୋଟ ଦେବେ। ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଅତି ଆତ୍ମବିଶ୍ୱାସ ଥିଲା, ତାର ଇଏ ଗୋଟିଏ ପରିଣାମ ବୋଲି କୁହାଗଲା ଯେ ନିଜେ ସମ୍ରାଟ ଚୌଧୁରୀ ପ୍ରଚାର କରିବା ପାଇଁ ଯାଇଥିଲେ, ନୀତିନ ନବୀନ ପ୍ରଚାର କରିଥିଲେ, ଜେଡିୟୁର ଯିଏ ମୁଖ୍ୟ ରହିଛନ୍ତି ନୀତିଶ କୁମାର, ସିଏ ବି ଭିଡିଓ ବାର୍ତ୍ତା ଦେଇଥିଲେ। ଲଗାତାର ଭାବେ ମନ୍ତ୍ରୀ ଏବଂ ଯେଉଁ ଏନଡିଏର ସହଯୋଗୀ ଦଳର ଯେଉଁମାନେ ରହିଛନ୍ତି ବିଧାୟକ ମନ୍ତ୍ରୀ, ସେମାନେ ବି ଏଠି ଜୋରଦାର ଆପଣ କହିବେ ପ୍ରଚାର କରୁଥିଲେ କେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ। ତଥାପି ହାରିଲେ। ଅର୍ଥାତ୍ ସିଧାସଳଖ ବିଜେପିର ଯେଉଁ ଅତି ଆତ୍ମବିଶ୍ୱାସ ଥିଲା, ତାହା ଏଇଠି ଭାଙ୍ଗିଛି ଏବଂ ଇଏ ଅତି ଆତ୍ମବିଶ୍ୱାସର ଫଳ ବୋଲି କୁହାଯାଉଛି। ପେପର ଲିକ୍, ଛାତ୍ର ଆନ୍ଦୋଳନ, ଯେଉଁ ପ୍ରଶ୍ନପତ୍ର, ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଥିଲା, କକରୋଚ ଜନତା ପାର୍ଟି ଯେଉଁଭଳି ଭାବେ ଆପଣ ଦେଖିବେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଆନ୍ଦୋଳନ କରିଥିଲା, ତାର ପ୍ରଭାବ ପାଟନାରେ ପଡ଼ିଥିଲା ଏବଂ ଛାତ୍ରଛାତ୍ରୀମାନେ ପାଟନାରେ ବି ଆନ୍ଦୋଳନ କରିଥିଲେ। ତେଣୁକରି ଏଇ ଯେଉଁ ଜେନ୍ଜି ବର୍ଗ ଭୋଟର ରହିଛନ୍ତି, ସେମାନଙ୍କ ଉପରେ ନିଟ୍ ପ୍ରଶ୍ନପତ୍ର ଲିକ୍, ଛାତ୍ର ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ସମୟରେ ପୁଲିସର ଯେଉଁ ଆକ୍ସନ ରହିଲା, ଇଏ ତମାମ ପ୍ରଭାବ ପଡ଼ିଛି ଏବଂ ଜେନ୍ଜି ଭୋଟର ଭାରତୀୟ ଜନତା ପାର୍ଟି ପାଖରୁ ଦୂରେଇ ଯାଇଛନ୍ତି, ଯାହାର ଇଏ ଆଉ ଗୋଟିଏ ବଡ଼ ପ୍ରଭାବ ବିଜେପି ହାରିବାର ଅନ୍ୟତମ କାରଣ। ଭରତ ଭୂଷଣ ତିୱାରୀଙ୍କର ଏନକାଉଣ୍ଟର। ଭରତ ଭୂଷଣ ତିୱାରୀଙ୍କର ଏନକାଉଣ୍ଟର ବିହାରରେ ଗୋଟିଏ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ସବର୍ଣ୍ଣ ଭୋଟର, ଯେହେତୁ ବିହାରରେ ଜାତି ଆଧାରରେ ଗୋଟିଏ ପ୍ରମୁଖ ରାଜନୀତି ଚାଲେ, ତେଣୁକରି ଯେଉଁ ସବର୍ଣ୍ଣ ଭୋଟର ଥିଲେ, ଜେନେରାଲ କାଷ୍ଟ ଭୋଟର ଥିଲେ, ଖାସ କରି ବ୍ରାହ୍ମଣ ବର୍ଗର ଯେଉଁ ଭୋଟର ଥିଲେ, ସେମାନେ ବିଜେପିଠୁ ଟିକେ ଦୂରେଇ ଯାଇଥିଲେ, ଯାହା ପଛରେ ଭରତ ଭୂଷଣ ତିୱାରୀଙ୍କର ଏନକାଉଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। କୁହାଯାଉଥିଲା ଯେ ଭରତ ଭୂଷଣ ତିୱାରୀ ମାନସିକ ସ୍ତରରେ ଟିକେ ଦୁର୍ବଳ ଥିଲେ, ତଥାପି ମଧ୍ୟ ତାଙ୍କୁ ଏନକାଉଣ୍ଟର କରାଗଲା। ତାଙ୍କ ପାଖରେ ଗୋଟିଏ ବନ୍ଧୁକ ଥିଲା, ଇଏ ଗୋଟିଏ ବଡ଼ ଫ୍ୟାକ୍ଟର। ତାପରେ କ'ଣ ନା ସମ୍ରାଟ ଚୌଧୁରୀଙ୍କ ବିରୋଧରେ ଲଗାତାର ଭାବେ ମାହୋଲ ତିଆରି ହେଉଥିଲା। କାହିଁକି ସମ୍ରାଟ ଚୌଧୁରୀ ବିହାରରେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, କିନ୍ତୁ ସେ ମୂଳରୁ ଭାରତୀୟ ଜନତା ପାର୍ଟିର ନେତା ନଥିଲେ, ସେ ଅନ୍ୟ ଦଳରୁ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। ତେଣୁକରି କିଛି ଲୋକାଲ ଲିଡର, ଭାରତୀୟ ଜନତା ପାର୍ଟିର ବିହାରର ପ୍ରମୁଖ ନେତା ଏଥିରେ ଖୁସି ନଥିଲେ ଏବଂ ଆପଣ ଯଦି କହିବେ ସମ୍ରାଟ ଚୌଧୁରୀଙ୍କର ଶିକ୍ଷାକୁ ନେଇ, ତାଙ୍କର ଡିଗ୍ରୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ତାଙ୍କ ଉପରେ ଥିବା ବିଭିନ୍ନ ମାମଲାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଇଏ ଗୋଟିଏ ବଡ଼ ଫ୍ୟାକ୍ଟର ସାଜିଲା ବିହାରରେ ଯେଉଁ ବାଙ୍କିପୁରରେ ଉପନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟିର ହାରିବାର ଅନ୍ୟତମ କାରଣ। ପ୍ରଶାନ୍ତ କିଶୋର ଯେଉଁ ମୁଦ୍ଦା ଉଠେଇଲେ, ଯେଉଁ ଇସ୍ୟୁ ଉଠେଇଲେ, ସିଏ ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ସାଜିଲା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। କୁଆଡ଼କୁ ନା ଜନସ୍ୱରାଜ ପାର୍ଟି ଏବଂ ପ୍ରଶାନ୍ତ କିଶୋର ବା ପିକେଙ୍କ ଆଡ଼କୁ। ପ୍ରଶାନ୍ତ କିଶୋର ଗୋଟିଏ ବଡ଼ ମୁଦ୍ଦା ପାଲଟିଲେ। ତାଙ୍କର ଯେଉଁ ଇସ୍ୟୁ ଏବଂ ସେ ଯେଉଁ ମୁଦ୍ଦା ଗୁଡ଼ିକ ଉଠେଇଲେ, ଲୋକେ ତାକୁ ଗ୍ରହଣ କଲେ, ବିକାଶର କଥାକୁ ଗ୍ରହଣ କଲେ। ଆଉ କ'ଣ ହେଲା? ଆରଜେଡି ଲଢ଼ିଲାନି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଲାଲୁ ଯାଦବଙ୍କର ଯେଉଁ ଦଳ ରହିଛି ଆରଜେଡି, ଠିକ ଭାବେ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଥିଲେ ଆରଜେଡିର, ସେ ସେତେ ପ୍ରଚାର ପ୍ରସାର ଆରଜେଡି କଲା ନାହିଁ, ଯାହାର ପ୍ରଭାବ ପଡ଼ିଲା ଆରଜେଡିର ଯେଉଁ ଭୋଟର ମାନେ ଥିଲେ, ସେମାନେ ଜନସୁରାଜ ପାର୍ଟି ଆଡ଼କୁ ବା ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଗଲେ ଏବଂ ପ୍ରଚାରର ଲାଷ୍ଟ 2 ଦିନରେ କୁହାଯାଉଛି ତେଜସ୍ୱୀ ଯାଦବ ଆସିଲେ। ଆରଜେଡି ଯେହେତୁ ଜୋରଦାର ପ୍ରଚାର କଲା ନାହିଁ, ତାର ଗୋଟିଏ ବଡ଼ ପ୍ରଭାବ ପଡ଼ିଲା। ଆରଜେଡିର ବଡ଼ ଭୋଟ ବ୍ୟାଙ୍କ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଗଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଅଡୁଆ ସୃଷ୍ଟି କଲା। ଜାତିରୁ ଉଠିକି ପ୍ରଥମ ଥର ଭୋଟ ହେଇଛି, ଅର୍ଥାତ୍ ବିହାରରେ ଜାତିବାଦ ରାଜନୀତି ହୁଏ, କିନ୍ତୁ ଏଥରକ ବିହାରର ଏଇ ଯେଉଁ ବାଙ୍କିପୁରା ରେ ଯେଉଁ ଉପନିର୍ବାଚନ ହେଲା, ନୀତିନ ନବୀନଙ୍କ ଗଡ଼ରେ ଯେଉଁ ଉପନିର୍ବାଚନ ହେଲା, ଏଠି ଆଉ ଜାତି ଗୋଟିଏ ବଡ଼ ଫ୍ୟାକ୍ଟର ସାଜି ନାହିଁ। ଏଠି ଆପଣ କହିବେ ଯେ ବିଭିନ୍ନ ବର୍ଗର, ରାଜପୁତ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, କାୟସ୍ଥ କୁହନ୍ତୁ, ବିଭିନ୍ନ ବର୍ଗର ଭୋଟର ଥିଲେ। ଇଏ ବଡ଼ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟିର ଥିଲା। କିନ୍ତୁ ପ୍ରଥମ ଥର କୁହାଯାଉଛି ଯେ ଜାତିରୁ ଉଠିକି ବିକାଶକୁ ମୁଦ୍ଦା କରିକି ଏବଂ ବିହାର ସରକାରଙ୍କୁ ଗୋଟିଏ ବଡ଼ ଧରଣର ମେସେଜ ପଠାଇବା ପାଇଁ ଭୋଟରମାନେ ସ୍ଥିର କରିଥିଲେ ଏବଂ ତାର ପରିଣାମ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ହାରିଛି ବୋଲି କୁହାଯାଉଛି। ବ୍ରାହ୍ମଣ ଏବଂ ସବର୍ଣ୍ଣ ଭୋଟର, ରାଜପୁତ, ଏମାନେ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଥିଲେ।
କୁହାଯାଉଛି ଯେହେତୁ ପ୍ରଶାନ୍ତ କିଶୋର ବ୍ରାହ୍ମଣ ବର୍ଗର ଏବଂ ଜେନେରାଲରୁ ଆସୁଛନ୍ତି, ପ୍ରଶାନ୍ତ କିଶୋରଙ୍କ ଉପରେ ଯେଉଁ ବ୍ରାହ୍ମଣ ଏବଂ ରାଜପୁତ ବର୍ଗର ଯେଉଁମାନେ ଅଛନ୍ତି ସେମାନେ ଭରସା କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ କମିଛି। ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି ୟୁଜିସିର ଯେଉଁ ନୂଆ ନିୟମ ଆସିଥିଲା, ୟୁଜିସିର ଯେଉଁ ନୂଆ ନିୟମ ଆସିଲା, ସେ ୟୁଜିସି ନୂଆ ନିୟମକୁ ନେଇ ମଧ୍ୟ କିଛି ସବର୍ଣ୍ଣ ଭୋଟରଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଆପଣ କହିପାରିବେ ଗୋଟିଏ ବିଦ୍ୱେଷ ଭାବନା ସୃଷ୍ଟି ହେଲା ଏବଂ ତାର ପ୍ରଭାବ ବି ଏଠି ପଡ଼ିଲା। ଇଏ ତମାମ କାରଣ ରହିଥିଲା ମୁଁ ଆପଣଙ୍କୁ କହିଲି ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ହାରିଛି। କୋଉଠି ନା ନୀତିନ ନବୀନଙ୍କ ଗଡ଼ 1995 ମସିହାରୁ ନେଇ ଏପର୍ଯ୍ୟନ୍ତ। ଆଗ ନୀତିନ ନବୀନଙ୍କ ପୂର୍ବରୁ ତାଙ୍କ ବାପା ଲଗାତାର ଭାବେ ଏଠୁ ଜିତି ଆସୁଥିଲେ। ଭାରତୀୟ ଜନତା ପାର୍ଟି ଯେତେବେଳେ ଆରଜେଡି ଏବଂ ଜେଡିୟୁ ଏମାନେ ମେଣ୍ଟ କରିଥିଲେ, ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠୁ ଜିତୁଥିଲା। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର ରହିଛି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମଧ୍ୟ ବିହାରରେ ରହିଛନ୍ତି। ଏତେ ସବୁ ଚେଷ୍ଟା ପରେ ନିଜେ ନୀତିନ ନବୀନ ପ୍ରଚାର କରିବା ପାଇଁ ଆସିଲେ। ଆପଣ ଦେଖନ୍ତୁ, ବଡ଼ ବଡ଼ ନେତା ମନ୍ତ୍ରୀ ବିହାରର ସେମାନେ ବି ପ୍ରଚାର କରିବାକୁ ସେଠିକି ଆସିଥିଲେ। ଏନଡିଏର ଯେଉଁ ସହଯୋଗୀ ଦଳର ନେତାମାନେ ଅଛନ୍ତି ସେମାନେ ବି ପ୍ରଚାର କରୁଥିଲେ। ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟି ହାରିଗଲା ଏବଂ ତାର ଇଏ 10 ପ୍ରମୁଖ କାରଣ ରହିଥିଲା ଯାହା ମୁଁ ଆପଣଙ୍କୁ ଗଣଉଥିଲି। ଚର୍ଚ୍ଚା ହେଉଛି ଇଏ ପ୍ରମୁଖ 10 କାରଣ ଯେଉଁଥିପାଇଁ ବିଜେପିର ଏଇ ଯେଉଁ ଦୀର୍ଘ 30-35 ବର୍ଷର ଗଡ଼ ରହିଥିଲା, ନୀତିନ ନବୀନଙ୍କର ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଯେଉଁ ବିଧାନସଭା କ୍ଷେତ୍ର ରହିଥିଲା, ଯେଉଁଠି 2025 ବିହାରର ସାଧାରଣ ନିର୍ବାଚନରେ ତାଙ୍କୁ 98,000ରୁ ଅଧିକ ଭୋଟ ମିଳିଥିଲା, ସେଠି ଯେତେବେଳେ ଉପନିର୍ବାଚନ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହାରୁଛନ୍ତି ଏବଂ ବିଜେପିର ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ରହିଲା। ଇଏ ଆଉ ଏକ କାରଣ। ପ୍ରଥମେ ଜଣଙ୍କୁ ପ୍ରାର୍ଥୀ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଲା, ପ୍ରଶାନ୍ତ କିଶୋର ଘେରିଲେ, ଚାରିଆଡ଼େ ଚର୍ଚ୍ଚା ହେଲା, ପୁଣି ଥରେ ପ୍ରାର୍ଥୀରେ ପରିବର୍ତ୍ତନ କରାଗଲା। ଏଇ ଯେଉଁ ପ୍ରାର୍ଥୀ ଅଦଳ ବଦଳ ଭିତରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୟନରେ ବି ଦ୍ୱନ୍ଦ୍ୱରେ ରହିଲା, ଯେଉଁଥିପାଇଁ ଇଏ ପୁରା ଆପଣ କହିପାରିବେ ପ୍ରଭାବ ପଡ଼ିଲା ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଉପରେ। ଏବଂ ଭାରତୀୟ ଜନତା ପାର୍ଟି ବିହାରର ଏଇ ଯେଉଁ ବାଙ୍କିପୁର ଉପନିର୍ବାଚନ ଥିଲା, ଯାହା ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ସମ୍ମାନର ଲଢ଼େଇ ଥିଲା, ସେଠି ଭାରତୀୟ ଜନତା ପାର୍ଟି ହାରିଲା ଏବଂ ଭୋଟିଂ ମଧ୍ୟ ମାତ୍ର 36% ହେଇଛି। ଏବଂ ଇଏ ଯେଉଁ କମ୍ ଭୋଟ ହବା ବା କମ୍ ଭୋଟିଂ ପ୍ରତିଶତ, ତାର ବି ପ୍ରଭାବ ଇଏ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଉପରେ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ହାରିଛି ବିହାରର ବାଙ୍କିପୁର ଉପନିର୍ବାଚନରେ। ନୀତିନ ନବୀନଙ୍କ ଗଡ଼ରେ ବିଜେପି ହାରିବାର ଇଏ କିଛି ପ୍ରମୁଖ କାରଣ ରହିଥିଲା।